ତତେ ତୋ ନିଜ ହାତରେ ଗଣେଶ ପ୍ରଭୁଙ୍କର ମୂର୍ତ୍ତି ବନେଇବାକୁ ପଡ଼ିବ। ମୂର୍ତ୍ତି ହୁଏତ ତୁ ବନେଇଦେବୁ, କିନ୍ତୁ ସେ ମୂର୍ତ୍ତି ବନେଇବା ପାଇଁ ମାଟି ତତେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ବି ଆଣିବାକୁ ପଡ଼ିବ। ରାମ ସହିତ କିଏ ସେଠିକି ଯିବ, ଆଉ ରାମ ସହିତ ଆଳତି କଲାବେଳେ ଆଉ ରାମ ସମ୍ମାନିତ ହେଲାବେଳେ ରାମର ସ୍ତ୍ରୀ ଭାବରେ ରାମ ପାଖରେ କିଏ ଠିଆ ହେବ, ସେ ନିଷ୍ପତ୍ତି କେବଳ ରାମ ନେବ, ଆଉ କେହି ନୁହେଁ। ଆଉ ତାର ନିଷ୍ପତ୍ତି କ'ଣ ହବ ସେଇଟା ମୁଁ ଜାଣିଛି। ହେଲେ ତା ପୂର୍ବରୁ ଆମ ଘରେ ବି ପୂଜା ହେବା ଦରକାର, କାହିଁକି ନା କାଲି ଖାଲି ଗଣେଶ ଚତୁର୍ଥୀ ନୁହଁ, ଆମ ପାଇଁ ଆହୁରି ଗୋଟେ ବଡ଼ ଦିନ।
ହଁ ମା, ମୁଁ ଜାଣିଛି ଏଇ ଦିନଟା ଆପଣଙ୍କ ପାଇଁ କେତେ ସ୍ପେଶାଲ।
ତାହେଲେ ତୁ ଏକଥା ବି ଜାଣିଥିବୁ ଯେ ଏ ପୂଜା ପାଇଁ ମୁଁ ସେମିତି କିଛି ଚାହୁଁଛି ଯେମିତି ମୋ ଜାନକୀ କରୁଥିଲା। ତାହେଲେ ଏ ପୂଜାର ଦାୟିତ୍ୱ କିଏ ନେବ? ଏ ଘରର ବୋହୂ ହିଁ ସବୁ ଦାୟିତ୍ୱ ନେବ ନା? ଯଦି ତମମାନଙ୍କ ହିସାବରେ ଚିକି ହେଉଛି ଏ ଘରର ବୋହୂ, ତାହେଲେ ତାକୁ ହିଁ ଏ ପୂଜାର ସବୁ ଦାୟିତ୍ୱ ନେବାକୁ ହବ। ତାକୁ ସେଇଆ ସବୁ କରିବାକୁ ପଡ଼ିବ ଯାହା ମୋ ଝିଅ ଜାନକୀ କରୁଥିଲା।
ମୁଁ କରିବି ଜେଜେମା, ଘୃଣାରେ ହଉ ପଛକେ ଆପଣ ମୋତେ ଏ ଘରର ବୋହୂ ବୋଲି ମାନିଛନ୍ତି, ସେଥିପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ହେଲେ ଭାଉଜ, ଜେଜେମା କ'ଣ କହିବାକୁ ଚାହୁଁଛନ୍ତି ସେଇଟା ତ ଆଗ ଶୁଣିଦିଅ।
ଜେଜେମା ମୋତେ ଆଜି ମୋ ଜୀବନ ମାଗିଦେଲେ ବି ଏ ଚିକି ମାଇଣ୍ଡ କରିବନି, କିନ୍ତୁ ଏ ପୂଜା ଜେଜେମାଙ୍କ ହିସାବରେ ହିଁ ହବ।
ହେଲେ କୌଣସି ଛଳନା ଏ ପୂଜାରେ କାମ କରିବନି, କେବଳ ନିଷ୍ଠା ଆଉ ଭକ୍ତି ରହିଲେ ହିଁ ତୁ ଏଥିରେ ସଫଳ ହବୁ। କାହିଁକି ନା ମୋ ଜାନକୀର ମନରେ ସମସ୍ତଙ୍କ ପାଇଁ କେବଳ ସ୍ନେହ ଆଉ ଭଲ ପାଇବା ଥିଲା, କୌଣସି ମିଛ କି ଛଳନା ନଥିଲା। ଆଉ ହଁ, ତତେ ତୋ ନିଜ ହାତରେ ଗଣେଶ ପ୍ରଭୁଙ୍କର ମୂର୍ତ୍ତି ବନେଇବାକୁ ପଡ଼ିବ। ମୂର୍ତ୍ତି ହୁଏତ ତୁ ବନେଇଦେବୁ, କିନ୍ତୁ ସେ ମୂର୍ତ୍ତି ବନେଇବା ପାଇଁ ମାଟି ତତେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ବି ଆଣିବାକୁ ପଡ଼ିବ। ସିଦ୍ଧ ଆଶ୍ରମକୁ ଯାଇ ସେ ଜଙ୍ଗଲ ଭିତରେ ପୂଜା ପାଉଥିବା ପାତାଳେଶ୍ୱର ମନ୍ଦିରର ଗର୍ଭଗୃହରୁ ତତେ ମାଟି ଆଣିବାକୁ ପଡ଼ିବ, ଆଉ ସେଇ ମାଟିରେ ହିଁ ତତେ ନିଜ ହାତରେ ମୂର୍ତ୍ତି ବନେଇବାକୁ ପଡ଼ିବ।
ମୁଁ ପାରିବି ଜେଜେମା, ମୁଁ ସବୁ କିଛି କରିପାରିବି।
ତାହେଲେ ଠିକ ଅଛି, ତୁ ତୋ କାମରେ ଲାଗିଯା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।